ଆରେ ମା ପୂଜା, ଆଜି ତୋତେ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି। ନେ, ଜଲ୍ଦି ଜଲ୍ଦି ଶାଢୀ ପିନ୍ଧିକି ଯାଇକି ରେଡି ହେଇଯା। ପୋଡାମୁଣି, ତତେ ବି ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି। ନେ, ଏଇ ମୋ ପୁରୁଣା ଶାଢୀ ନେ, ପିନ୍ଧିକି ରେଡି ହେଇଯା। ନମସ୍କାର ସମୁଦିଣୀ, ଆସନ୍ତୁ, ବସନ୍ତୁ। ଆସନ୍ତୁ, ମୁଁ ଝିଅକୁ ଡାକିକି ନେଇକି ଆସୁଛି।
ଇଏ ମୋ ଝିଅ ପୂଜା।
ହାଏ, ନମସ୍କାର। ଇଏ ମୋ ଝିଅ ଲିଜା। ମୁଁ ତମ ଦୁଇ ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆଉ ଯିଏ ସେ ପ୍ରଶ୍ନର ସଠିକ ଉତ୍ତର ଦେବ, ସେ ମୋ ଘରର ବୋହୂ ହବ। ତମ ଘରକୁ ଗୋଟେ ଭିକାରୀ ଆସିଛି। ସେ ଦେଖିବାକୁ ବହୁତ ଅପରିଷ୍କାର, ବହୁତ ଭୋକିଲା। ଆଚ୍ଛା କହିଲ, ତମେ ସେଠି କଣ କରିବ? ଭିକାରୀ, ତାକୁ ଦେଖିଲେ ତ ପ୍ରଥମେ ମୁଁ ଘରୁ ବାହାର କରିବି ଆଉ ସେଇ ଜାଗାକୁ ଫିନାଇଲ ପକେଇ ଭଲ କିଣି ସଫା କରିବି। ଆଉ ତମେ?
ଭିକାରୀ ହେଲେ ତ କଣ ହେଲା, ସେ ଆମ ଘରକୁ ଆସିଛି ମାନେ ସେ ଆମ ଅତିଥି, ଆଉ ଅତିଥି ହେଉଛନ୍ତି ଭଗବାନଙ୍କ ସହିତ ସମାନ।
ମତେ ତମ ଝିଅ ଲିଜା ବହୁତ ପସନ୍ଦ ହେଇଛି ଆଉ ମୁଁ ତାକୁ ବୋହୂ କରିବାକୁ ଚାହୁଁଛି।